ଆଶୀର୍ବାଦପ୍ରାପ୍ତ ଶରତ ଋତୁର ପର୍ବ ତୂରୀଧ୍ୱନିର ପର୍ବ ଆସିଅଛି।
축복된 가을 절기 나팔절 대성회가 돌아왔습니다. 오늘의 그 가을 절기는 우리에게 있어서 참으로 의미 복된 절기라고 말할 수 있겠습니다.
ଆଜି ଆମେ ଯେଉଁ ଶରତ ଋତୁର ପର୍ବ ପାଳନ କରୁଅଛୁ, ତାହା ବାସ୍ତବରେ ଏକ ଅର୍ଥପୂର୍ଣ୍ଣ ପର୍ବ ଅଟେ।
오늘 시작된 나팔절 절기부터 수막절 대회 끝날 절기까지 모두가 은혜롭게 또 지키셔서 아버지 어머님의 또 성령의 축복 많이 받을 수 있는 우리 하늘 가족들 다 되시길 부탁드리겠습니다.
ମୋତେ ଆଶା ଯେ ଆମ୍ଭମାନଙ୍କର ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟ ତୂରୀଧ୍ୱନିର ପର୍ବଠାରୁ ଆରମ୍ଭ କରି ପତ୍ରକୁଟୀର ପର୍ବର ଅନ୍ତିମ ଦିନ ପର୍ଯ୍ୟନ୍ତ ସମସ୍ତ ପର୍ବକୁ ଅନୁଗ୍ରହପୂର୍ବକ ପାଳନ କରି ପିତା ଏବଂ ମାତାଙ୍କଠାରୁ ପବିତ୍ର ଆତ୍ମା ପ୍ରାପ୍ତ କରିବେ।
오늘 이 나팔절의 절기에
ଆଜି ଆସନ୍ତୁ ଆମେ ତୂରୀଧ୍ୱନିର ପର୍ବର ଆରମ୍ଭ ବିଷୟରେ ଆଲୋଚନା କରିବା।
3500년 전 모세 당시의 그 역사를 잠시 되돌아가 보게 되면 모세가 첫 번 십계명을 받기 위해서 40일 40날을 하나님과 시내산에 함께 거하며 물도 마시지 않고 떡도 먹지 않고 온전히 금식 가운데 보내게 되었습니다.
3500 ବର୍ଷ ପୂର୍ବେ ମୋଶା ପ୍ରଥମ ଥର 10 ଆଜ୍ଞା ପ୍ରାପ୍ତ କରିବା ନିମନ୍ତେ ସୀନୟ ପର୍ବତରେ ପରମେଶ୍ୱରଙ୍କ ସହିତ 40 ଦିନ ଓ 40 ରାତ୍ରି ଅତିବାହିତ କରିଥିଲେ। ଏହି ସମୟରେ ସେ ଉପବାସ ରଖିଥିଲେ।
산 아래 있던 이스라엘 백성들의 생각에는 양식도 하나 가져가지 아니하고 마실 물도 없이 저렇게 산에 올라갔는데 틀림없이 모세는 죽었을 것이다.
ଇସ୍ରାଏଲୀୟମାନେ ଭାବିଲେ ଯେ ମୋଶାଙ୍କର ମୃତ୍ୟୁ ହୋଇଯାଇଅଛି, କାରଣ ସେ ଖାଦ୍ୟ କିମ୍ବା ଜଳ ନ ନେଇ ପର୍ବତ ଉପରକୁ ଯାଇଥିଲେ।
이렇게 해서 그들은 금송아지 우상을 만들고 그 우상을 음란히 섬기며 먹고 마시고 뛰고 이런 이제 우상 숭배와 현혹된 행실 속에 빠지게 되었습니다.
ଫଳସ୍ୱରୂପ ସେମାନେ ଏକ ସୁବର୍ଣ୍ଣ ବାଛୁରୀର ପ୍ରତିମୂର୍ତ୍ତି ନିର୍ମାଣ କଲେ ଏବଂ ଏହାକୁ ପୂଜା କରୁଥାଇ ଖାଇଲେ, ପିଇଲେ ଏବଂ ତାହା ଚାରିପାଖରେ ନାଚିବାକୁ ଲାଗିଲେ।
하나님께서는 굉장히 참 분노하셨습니다.
ପରମେଶ୍ୱର କ୍ରୋଧିତ ହେଲେ।
십계명 가운데 첫 번째 계명이 뭡니까?
ପ୍ରଥମ ଆଜ୍ଞା କ'ଣ ଥିଲା? ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
감히 다른 신을 섬기지 마라. 두 번째가 우상 말라는 이런 법을 하나님께서 금하고 계시는 법인데 이와 같은 상황이 발생이 되었습니다.
ଆଉ ଦ୍ୱିତୀୟଟି କ'ଣ? ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ପରମେଶ୍ୱର ଏହିପରି ଜିନିଷକୁ କଠୋର ଭାବରେ ନିଷେଧ କରନ୍ତି। ତେବେ କ'ଣ ଏହିଭଳି ପରିସ୍ଥିତି ଉତ୍ପନ୍ନ ହେବା ଚିନ୍ତାଜନକ ନୁହେଁ କି?
얼마나 참 안타까운 일입니까?
ଏହି କାରଣରୁ ମୋଶାଙ୍କୁ ପ୍ରସ୍ତର ଫଳକ ଦେବା ପରେ ପରମେଶ୍ୱର କହିଲେ,
이래서 모세를 통해서 그 십계명의 돌비를 주시면서 산 아래로 내려가라. 또 백성들이 너무나도 가증한 이런 일들을 벌이고 있다.
ତଳକୁ ଯାଅ, କାରଣ ତୁମ୍ଭର ଲୋକମାନେ ଘୃଣ୍ୟ ପାପ କରିଅଛନ୍ତି।
이래서 이제 모세가 그 돌비를 받아서 가지고 내려오면서 백성들의 모든 행위와 행실을 바라보면서 너무나도 속에 이제 의분이 일어났고, 이래서 이제 그 가지고 있던 그 돌비를 산 아래로 던져서 깨뜨려 버립니다.
ପର୍ବତରୁ ଓହ୍ଲାଇବା ସମୟରେ ମୋଶା ଲୋକମାନଙ୍କ ସମସ୍ତ କାର୍ଯ୍ୟ ଦେଖିଲେ ଏବଂ ସେ କ୍ରୋଧରେ ପରିପୂର୍ଣ୍ଣ ହୋଇଗଲେ। ପୁଣି ସେ ଫଳକଗୁଡ଼ିକୁ ପର୍ବତରୁ ତଳକୁ ପକାଇ ସେଗୁଡ଼ିକୁ ଖଣ୍ଡ ଖଣ୍ଡ କରିଦେଲେ।
그래서 산에 내려와서 이스라엘 백성들 그 잘못한 또 그들에게 고하면서 잘못을 저지른 백성들이 한 3,000여 명 정도가 그날 죽임을 당하는 이런 이제 안타까운 일들이 벌어지게 되었습니다.
ମୋଶା ପର୍ବତରୁ ତଳକୁ ଆସିବା ପରେ ପରମେଶ୍ୱର ସେମାନଙ୍କର ସମସ୍ତ ପାପକୁ ସୂଚିତ କଲେ ଏବଂ ଯେଉଁମାନେ ପାପ କରିଥିଲେ ସେମାନଙ୍କ ମଧ୍ୟରୁ ପ୍ରାୟ 3000 ଲୋକଙ୍କୁ ହତ୍ୟା କରାଯାଇଥିଲା।
그래서 백성들은 자신들의 어떤 잘못된 신앙의 자세에 대해서 하나님께 다시 속죄하고 회개하는 마음으로 하나님께 그 죄를 돌이켜 주기를 간구했습니다.
ଏହାପରେ ଲୋକମାନେ ଆପଣା ପାପ ନିମନ୍ତେ ଅନୁତାପ କଲେ ଏବଂ ପରମେଶ୍ୱରଙ୍କୁ କ୍ଷମା ମାଗିଥିଲେ। ଯେତେବେଳେ ପରମେଶ୍ୱର ସେମାନଙ୍କର ଅନୁତାପ ଦେଖିଲେ, ତେବେ ସେ ମୋଶାଙ୍କୁ ପବିତ୍ର କ୍ୟାଲେଣ୍ଡର ଅନୁସାରେ ଷଷ୍ଠ ମାସର ପ୍ରଥମ ଦିନରେ ସୀନୟ ପର୍ବତ ଉପରକୁ ଆସିବାକୁ ଆଦେଶ ଦେଲେ।
하나님께서는 성년 6월 1일 두 번째 십계명을 받으러 시내산에 올라오라고 모세에게 그렇게 지시를 했습니다. 이렇게 해서 이제 성년 6월 1일 시내산에 올라가서 40일간 금식을 또 했습니다.
ଷଷ୍ଠ ମାସର ପ୍ରଥମ ଦିନରେ ମୋଶା ସୀନୟ ପର୍ବତ ଉପରକୁ ଚଢ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଉପବାସ କଲେ।
그렇게 해서 이제 돌비를 받아가지고 내려오게 되는데요.
ପରେ ସେ ଦ୍ୱିତୀୟ ଥର 10 ଆଜ୍ଞା ପ୍ରାପ୍ତ କଲେ ଏବଂ ସପ୍ତମ ମାସର ଦଶମ ଦିନରେ ତଳକୁ ଓହ୍ଲାଇ ଆସିଲେ।
그때가 이제 성년 7월 10일 40일째가 됩니다. 그날을 통해서 하나님께서는 이스라엘 백성들의 죄를 용서해 주라 하시는 뜻에서 대속죄일이라는 절기를 정해주시게 됩니다.
ପରମେଶ୍ୱର ସେହି ଦିନକୁ ପ୍ରାୟଶ୍ଚିତ ଦିନ ରୂପରେ ମନୋନୀତ କଲେ, ଯାହାଦ୍ୱାରା ଏହା ସ୍ମରଣ କରାଇପାରିବ ଯେ ଇସ୍ରାଏଲୀୟମାନଙ୍କୁ କିପରି କ୍ଷମା କରିଥିଲେ।
그럼 해마다 대속죄일을 잊어버리지 않도록 열흘째 나팔을 불어서 모든 이스라엘 백성들에게 지금부터는 하나님께 그동안 지었던 죄와 허물들을 다 속죄하고 회개의 시간을 가집시다 하는 뜻에서 대속죄일을 준비 시기는 이와 같은 나팔의 절기를 만들었습니다.
ଏହିପରି ପ୍ରତିବର୍ଷ ପ୍ରାୟଶ୍ଚିତର ଦିନକୁ ସ୍ମରଣ ରଖିବା ନିମନ୍ତେ 10 ଦିନ ପାଇଁ ତୁରୀ ଫୁଙ୍କା ଯାଉଥିଲା। ଏହା ଇସ୍ରାଏଲୀୟମାନଙ୍କୁ ଏହା କହିବା ନିମନ୍ତେ ଥିଲା ଯେ ବର୍ତ୍ତମାନ ଆପଣା ପାପର ଅନୁତାପ କରିବା ଏବଂ ପ୍ରାୟଶ୍ଚିତର ଦିନ ପାଇଁ ପ୍ରସ୍ତୁତ ହେବାର ସମୟ ଆସିଅଛି। ଏହା ତୂରୀଧ୍ୱନିର ପର୍ବ।
그 절기가 바로 성년 7월 1일에 해당되는 나팔절 절기가 되겠습니다.
ପବିତ୍ର କ୍ୟାଲେଣ୍ଡର ଅନୁସାରେ ଏହା ସପ୍ତମ ମାସର ପ୍ରଥମ ଦିନ, ଯାହାକି ଆଜି ଅଟେ।
바로 오늘입니다. 그래서 오늘 이 시간은 우리가 그동안 환상에서 지었던 죄, 또 이 지상에서 지었던 죄, 또 죄가 죄인 줄도 알지 못하고 죄 가운데 행했던 이런 모든 죄들을 하나님 앞에 온전히 속죄하고 회개함으로써 하나님께 다시 은혜를 받아서 영원하신 고향으로 돌아갈 수 있는 길을 하나님께 열어달라는 간청을 드리는 자료를 놓고 자신을 되돌아보면서 하나님의 베풀어 주신 은혜 다시 한번 감사를 드릴 수 있는 이런 절기가 나팔절로부터 시작해서 열흘간 기도를 드리는 기도의 제단의 의미라고 볼 수 있겠습니다.
ତେଣୁକରି ଆଜି ଆମ୍ଭମାନଙ୍କୁ ସେହି ସମସ୍ତ ପାପର ଅନୁତାପ କରିବା ଉଚିତ, ଯାହାକି ଆମ୍ଭେମାନେ ସ୍ୱର୍ଗରେ ଏବଂ ଏହି ପୃଥିବୀରେ କରିଥିଲୁ, ଯେଉଁଥିରେ ସେହି ପାପଗୁଡ଼ିକ ମଧ୍ୟ ଅଛି ଯାହା ଆମ୍ଭେମାନେ ଅଜାଣତରେ କରିଥିଲୁ। ଏପରି କରିବା ଦ୍ୱାରା ଆମେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥାଉ ଯେ ସେ ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ କରିବାର ମାର୍ଗ ଖୋଲିବେ ଏବଂ ଆମେ ଆପଣା ଅନନ୍ତ ସ୍ୱର୍ଗୀୟ ଘରକୁ ଫେରିପାରିବା। ତୁରୀଧ୍ୱନିର ପର୍ବଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଆମେ ସକାଳେ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରିଥାଉ। ଏହି ସମୟ ମାଧ୍ୟମରେ ଆମେ ନିଜ ଉପରେ ବିଚାର କରିଥାଉ ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦେଇଥାଉ।
자, 그렇다면 오늘 이 나팔절의 의미를 구약과 또 신약을 통해서 그 예언과 예언 성취의 관계가 또 이루어지겠습니다만, 우리가 지었던 큰 죄들 중에 하늘에서 하나님을 배반하고 이 땅에 던져 내려왔던 죄에서부터 이 땅에 또 살아가면서 하나님께서 우리에게 베풀어 주신 구원의 은혜에 감사치 못하고 신앙의 길을 바르게 또 정립하지 못하고 세속의 길도 때로는 기웃거리고 또 천국 길도 버릴 수 없고 그래서 정말 이것도 아니고 저것도 아니고 이런 어떤 생활들을 사는 우리의 그 모습들에 대해서도 하나님께 또 이런 나팔절로부터 대속죄에 이르는 이 기간 동안 회개하고 또 속죄를 구할 수 있는 그런 우리가 또 되어야 되겠습니다.
ତେଣୁକରି ଆଜି ଆସନ୍ତୁ ଆମେ ତୂରୀଧ୍ୱନିର ପର୍ବର ଅର୍ଥ ବିଷୟରେ ଚିନ୍ତା କରିବା। ପୁରାତନ ନିୟମ ହେଉଛି ଭବିଷ୍ୟବାଣୀ ଏବଂ ନୂତନ ନିୟମ ଏହାର ପୂର୍ଣ୍ଣତା। ସ୍ୱର୍ଗରେ ପରମେଶ୍ୱରଙ୍କ ସହ ବିଶ୍ୱାସଘାତକତା କରି ଏହି ପୃଥିବୀକୁ ନିକ୍ଷେପ କରାଯିବାର ପାପରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ ଯେଉଁ ପାପ କରିଅଛୁ, ସେହି ସମସ୍ତକୁ ଦେଖୁଥାଇ ଆମ୍ଭେମାନେ ପରିତ୍ରାଣର ଅନୁଗ୍ରହ ନିମନ୍ତେ ଅଳ୍ପ ଧନ୍ୟବାଦ ଦେଉଅଛୁ। ଆମେ ଆପଣା ବିଶ୍ୱାସର ଜୀବନର ମାର୍ଗକୁ ସଠିକ୍ ଭାବରେ ନିର୍ଦ୍ଧାରିତ କରିନାହୁଁ। ବେଳେବେଳେ ଆମ୍ଭେମାନେ ସାଂସାରିକ ଅଭିଳାଷାକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିପାରିଲୁ ନାହିଁ। ଆମେ ସ୍ୱର୍ଗର ମାର୍ଗ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ନଥିଲୁ। ତୂରୀଧ୍ୱନିର ପର୍ବରୁ ପ୍ରାୟଶ୍ଚିତର ଦିନ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଏହିପରି ଜୀବନ ଅତିବାହିତ କରିବା ନିମନ୍ତେ ପରମେଶ୍ୱରଙ୍କ ସମ୍ମୁଖରେ ଅନୁତାପ କରିବା ଆବଶ୍ୟକ। ଯେପରି ପ୍ରକାଶିତ ବାକ୍ୟ ଅଧ୍ୟାୟ 3ରେ ଲେଖାଯାଇଅଛି,
계시록 3장 주신 말씀과 같이 차지도 아니하고 더웁지도 아니하고 이런 상태에 놓인 것도 역시 하나의 큰 죄라고 볼 수가 있겠습니다.
ଗରମ କିମ୍ବା ଥଣ୍ଡା ହେବା ମଧ୍ୟ ଏକ ଗମ୍ଭୀର ପାପ ଭାବରେ ବିବେଚନା କରାଯାଇପାରେ। ଯଦି ଏହା ପାପ ଭାବରେ ବିବେଚନା କରାଯାଇନଥାନ୍ତା, ତେବେ ପରମେଶ୍ୱର କାହିଁକି କହିଲେ, ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ଣ ହେବାରୁ ଏଥିପାଇଁ ସେ କ'ଣ କରିବେ?
그것이 만일 죄가 아니라면 하나님께서 이같이 너희가 차지도 아니하고 더웁지도 아니하니 죄에 있어서를 어떻게 하신다고요?
ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ।
토하여 내치리라. 하늘에서 그 엄청난 죄는 하나님께서 다 용서해 주셨는데도 불구하고 그 은혜에 대해서 감사치도 못하고 또 하나님 준행하라고 하신 그 일들을 제대로 준행치 못하는 우리의 그 신앙, 하나님께서 알려주신 진리에 불구하고 진리에 대한 확신도 없지만
ପରମେଶ୍ୱର ସ୍ୱର୍ଗରେ ଆମ୍ଭମାନଙ୍କ ଭୟଙ୍କର ପାପକୁ କ୍ଷମା କରିଅଛନ୍ତି, କିନ୍ତୁ ଆମ୍ଭମାନଙ୍କ ବିଶ୍ୱାସ ତାହାଙ୍କ ଅନୁଗ୍ରହ ନିମନ୍ତେ କୃତଜ୍ଞତା ଜଣାଇବାରେ ଅସଫଳ ହୋଇଅଛି। ଏହା ବ୍ୟତୀତ ଆମେ ତାହାଙ୍କ ଆଜ୍ଞାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିନାହୁଁ। ଯଦିଓ ଆମେ ପରମେଶ୍ୱରଙ୍କ ଠାରୁ ସତ୍ୟ ଗ୍ରହଣ କରିଅଛୁ, ତଥାପି ଏହା ଉପରେ ଆମ୍ଭମାନଙ୍କର ଭରସା ନାହିଁ। ମୁଁ ଆଶା କରୁଛି ଯେ ପ୍ରାର୍ଥନା ସପ୍ତାହ ସମୟରେ ଆମ୍ଭମାନଙ୍କର ପ୍ରାର୍ଥନା ଆମ୍ଭମାନଙ୍କୁ ଏପରି ଜୀବନଯାପନ କରିବା ପାଇଁ ସମ୍ପୂର୍ଣ୍ଣ ଅନୁତାପ କରିବା ପାଇଁ ମାର୍ଗଦର୍ଶନ କରିବ।
이런 어떤 삶을 사는 것까지 우리가 다 회개할 수 있는 또 그런 나팔절 기도 주간의 기도가 또 되었으면 좋겠습니다. 그래서 오늘 여러분과 더불어서 열 처녀의 비유와 진리의 확신이라는 주제를 가지고 이런 두 문제에 대해서 깊이 있게 생각을 해보도록 하겠습니다.
ତେଣୁକରି ଆଜି ମୁଁ ଆପଣମାନଙ୍କ ସହିତ ଦଶ କନ୍ୟାଙ୍କର ଦୃଷ୍ଟାନ୍ତ ଏବଂ ସତ୍ୟ ପ୍ରତି ବିଶ୍ୱାସ ଶୀର୍ଷକ ଉପଦେଶ ସହିତ ଏହି ବିଷୟଗୁଡ଼ିକୁ ବିଚାର କରିବାକୁ ଚାହୁଁଛି।
우리 마태복음 25장에 보면 열 처녀의 비유가 나옵니다.
ମାଥିଉ ଅଧ୍ୟାୟ 25ରେ ଦଶ କନ୍ୟାଙ୍କ ଦୃଷ୍ଟାନ୍ତ ଅଛି। ଆସନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 25କୁ ଯିବା।
마태복음 25장으로 가겠습니다.
ମାଥିଉ ଅଧ୍ୟାୟ 25 ପଦ 1।
마태복음 25장 1절의 말씀 봅니다.
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ।
그때 천국은 마치 등을 들고 신랑을 맞으러 나간 열 처녀와 같아 그 중에 다섯은 미련하고 다섯은 슬기 있는 자.
ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ।
미련한 자들은 등을 가지되 기름을 가지지 아니하고 슬기 있는 자들은 그릇에 기름을 담아 등과 함께 가져갔더니, 기름은 뭘 비유한다고 했습니까?
ତୈଳ କାହାକୁ ଦର୍ଶାଉଅଛି? ଏହା ବିଶ୍ୱାସକୁ ଦର୍ଶାଉଅଛି।
믿음이죠.
ଆସନ୍ତୁ ପଦ 5 ଦେଖିବା।
5절의 말씀 보시면 신랑이 늦게 오므로 다 졸며 잘새 밤중에 소리가 나되 신랑이 온다 맞으러 나오라 하니 이에 그 처녀들이 다 일어나 등을 준비할세 미련한 자들이 슬기 있는 자들에게 이르되 우리 등불이 꺼져가니 너희 기름을 좀 나눠달라 하니 슬기 있는 자들이 대답하여 가로되 우리와 너희의 슬기에 다 부족할까 하노니 차라리 파는 자들에게 가서 너희의 슬기 사라 하니 저희가 사러 간 동안에 신랑이 오므로 예비하였던 자들이 함께 혼인잔치에 들어가고 문은 닫힌지라.
ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୋଳଉ ଢୋଳଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକିଏ ଦିଅ, କାରଣ ଆମ ପ୍ରଦୀପ ସବୁ ଲିଭିଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
그 후에 남은 처녀들이 와서 가로되 주여 주여 우리에게 열어주소서.
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟେଇ ଦିଅନ୍ତୁ।
대답하여 가로되 진실로 너희에게 이르노니 내가 너희를 알지 못하노라 하였느니라.
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।
그러므로 깨어 있으라.
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
너희는 그날과 그 시를 알지 못하느니라 하였습니다. 마지막 때 잘못된 판단을 한 다섯 처녀가 있고 판단을 잘하고 다섯 처녀가 있습니다.
5 ଜଣ ନିର୍ବୁଦ୍ଧି କନ୍ୟାମାନେ ଭୁଲ ନିଷ୍ପତ୍ତି ନେଲେ ଏବଂ 5 ଜଣ ସୁବୁଦ୍ଧି କନ୍ୟାମାନେ ଯଥାର୍ଥ ନିଷ୍ପତ୍ତି ନେଲେ।
미련한 다섯 처녀는 영원한 어떤 애로함으로 기록되었습니다.
5 ଜଣ ନିର୍ବୁଦ୍ଧି କନ୍ୟାମାନଙ୍କ ଅନ୍ତ ଅନନ୍ତ ଅନୁତାପ ଥିଲା। ସେମାନେ ଚିନ୍ତା କଲେ, ଯେତେବେଳେ ବର ଆସିବେ ସେତେବେଳେ ପ୍ରସ୍ତୁତି କରିବାକୁ ବିଳମ୍ବ ହେବ ନାହିଁ।
신랑이 오면 그때 준비해도 늦지 않지 않겠는가? 아니었습니다.
ମାତ୍ର ବହୁତ ବିଳମ୍ବ ହୋଇଯାଇଥିଲା।
우리의 믿음은 항상 준비가 되어 있어야 되지 믿음이 고갈된 그런 상태가 되어서는 안 되겠습니다.
ଆମ୍ଭମାନଙ୍କ ବିଶ୍ୱାସ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଏହା କେବେ ହେଲେ ଦୁର୍ବଳ ହେବା ଉଚିତ ନୁହେଁ। 10 କନ୍ୟାଙ୍କ ଦୃଷ୍ଟାନ୍ତରେ 5 ଜଣ ନିର୍ବୁଦ୍ଧି ଥିଲେ ଏବଂ 5 ଜଣ ସୁବୁଦ୍ଧି।
열 처녀의 비유 중에 다섯 처녀는 지혜롭고 다섯 처녀는 미련했다. 지혜로운 다섯 처녀는 신랑과 더불어 혼인잔치에 들어가고 미련한 다섯 처녀는 들어가지 못했다는 이런 어떤 비유를 통해서 미래에 대한 것을 알려주신 예언이 있습니다.
5 ଜଣ ସୁବୁଦ୍ଧି କନ୍ୟା ବର ସହିତ ବିବାହ ଭୋଜକୁ ଗଲେ, କିନ୍ତୁ 5 ଜଣ ନିର୍ବୁଦ୍ଧି କନ୍ୟା ସେହି ବିବାହ ଭୋଜକୁ ଯାଇପାରିଲେ ନାହିଁ। ଏହା ଏକ ଭବିଷ୍ୟବାଣୀ ଅଟେ। 5 ଜଣ ସୁବୁଦ୍ଧି କନ୍ୟା ନିଜ ନିଜ ଦୀପ ସହିତ କ'ଣ ପ୍ରସ୍ତୁତ କଲେ?
지혜로운 다섯 처녀는 뭘 준비했다고 했습니까? 자, 등과 더불어서 무엇을요?
ସେମାନେ ତେଲ ପ୍ରସ୍ତୁତ କଲେ।
기름을 준비했다.
ନିର୍ବୁଦ୍ଧି କୁମାରୀଙ୍କ ବିଷୟରେ କ'ଣ?
미련한 처녀는요, 등만 가졌지 기름을 준비하지 못했더라 하였습니다.
ସେମାନେ ଆପଣା ଦୀପ ଜଳାଇଲେ, କିନ୍ତୁ ତେଲ ନେଲେ ନାହିଁ।
여러분, 등이 있으면 당연히 기름이 있어도 의미가 있는 것 아니겠습니까?
ଭାଇ ଓ ଭଉଣୀମାନେ, ଯଦି ଦୀପ ଅଛି ତେବେ କ'ଣ ଏହା ଉପଯୋଗୀ ହେବା ପାଇଁ ତେଲର ଆବଶ୍ୟକତା ନାହିଁ କି?
근데 등과 기름을 지혜로운 처녀들은 준비했는데 미련한 처녀들은 등은 준비했지만 기름은 준비치 못하고 이렇게 안타까움 가운데 있었습니다.
ଯେତେବେଳେ କି ସୁବୁଦ୍ଧି କନ୍ୟା ଉଭୟ ଦୀପ ଏବଂ ତେଲ ପ୍ରସ୍ତୁତ କଲେ, ମାତ୍ର ମୂର୍ଖ ନିର୍ବୁଦ୍ଧି କନ୍ୟାମାନେ କେବଳ ଦୀପ ପ୍ରସ୍ତୁତ କଲେ ଏବଂ ତେଲ ପ୍ରସ୍ତୁତ କଲେ ନାହିଁ।
여러분, 아버지 어머니께서 우리 자녀들에게 교훈 주실 때 등은 뭐라고 했습니까?
ସମସ୍ତ ଲୋକ, ପିତା ଓ ମାତା ଆମ୍ଭମାନଙ୍କୁ ଦୀପର ଅର୍ଥ ବିଷୟରେ କ'ଣ ଶିକ୍ଷା ଦେଇଅଛନ୍ତି?
우리가 그들에게 진리를 의미한다고 하지 않았습니까?
କ'ଣ ଏହା ଆମ୍ଭମାନଙ୍କ ପାଖରେ ଥିବା ସତ୍ୟକୁ ସଂକେତ କରେ ନାହିଁ କି?
기름은 어두움 세계를 밝힐 수 있는 믿음이라 이렇게 말씀을 주셨습니다.
ତେଲ ବିଷୟରେ କ'ଣ? ଏହା ସେହି ବିଶ୍ୱାସକୁ ସଂକେତ କରିଥାଏ ଯାହା ଅନ୍ଧକାର ଜଗତକୁ ଆଲୋକିତ କରିପାରିବ। ତେଣୁକରି ବୁଦ୍ଧିମାନ କନ୍ୟାମାନଙ୍କ ପାଖରେ ପରମେଶ୍ୱରଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା ଏବଂ ସେମାନଙ୍କୁ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକ ଉପରେ ବିଶ୍ୱାସ ଥିଲା।
두 비유의 내용 가운데 보면 지혜로운 처녀들은 하나님을 향한 그런 믿음이 있었고 하나님의 가르침에 대한 확신이 있었고, 미련한 처녀는 진리 안에는 있는 것 같은데 믿음에 대한 기름이 부족한 것입니다.
ନିର୍ବୁଦ୍ଧି କନ୍ୟାଙ୍କ ବିଷୟରେ କ'ଣ? ଯଦିଓ ସେମାନେ ସତ୍ୟରେ ଥିଲେ, କିନ୍ତୁ ସେମାନଙ୍କ ନିକଟରେ ତେଲର ଅଭାବ ଥିଲା, ଯାହାକି ବିଶ୍ୱାସ ଅଟେ। ଯଦି ଆମେ ସତ୍ୟ ପ୍ରତି ସ୍ଥିର ନାହୁଁ ଏବଂ ଅନ୍ୟମାନଙ୍କ ସମ୍ମୁଖରେ ଆତ୍ମବିଶ୍ୱାସର ସହିତ ତାହା ବିଷୟରେ ସାକ୍ଷ୍ୟ ଦେଇପାରୁନାହୁଁ, ତେବେ କ'ଣ ଆମେ କହିପାରିବା ଯେ ଆମେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଅଛୁ?
하나님께서 가르친 진리에 대해서 확신하지 못하고 남 앞에 확신하다고 말하지 못한다면 그럼 오신 그 하나님을 우리가 믿는다는 것입니까? 못한다는 것입니까?
ଆମ୍ଭମାନଙ୍କୁ ବିଶ୍ୱାସର ସହିତ କହିବା ଉଚିତ ଯେ ଯେହେତୁ ଏହା ପରମେଶ୍ୱରଙ୍କ ଦ୍ୱାରା ଶିଖାଯାଇଥିବା ସତ୍ୟ ଅଟେ, ଏଥିପାଇଁ ଏହା ସଂସାରକୁ ବଞ୍ଚାଇବ।
하나님께서 가르쳐 주신 진리이기 때문에 이거야말로 세상을 구원할 진리란 말이에요.
କେବଳ ଏକମାତ୍ର ଚର୍ଚ୍ଚ ଅଛି ଯାହାକି ସଂସାରକୁ ବଞ୍ଚାଇ ପାରିବ।
그렇다면 전 세계에 세상을 구원할 교회는 딱 한 군데 있습니다. 어떤 교회입니까?
ଏହା କେଉଁ ଚର୍ଚ୍ଚ ଅଟେ? ପରମେଶ୍ୱର ଏହି ପୃଥିବୀକୁ ସ୍ୱର୍ଗୀୟ ପାପୀମାନଙ୍କ ପାଇଁ ଆସିଲେ, ଯେଉଁମାନେ ସର୍ବଦା ପାଇଁ ମରିବାକୁ ସ୍ଥିର ହୋଇଥିଲେ।
하나님께서 오셔서 영원히 죽을 수밖에 없었던 우리 하늘 죄인들, 내버려 놓으면 지옥 갈 수밖에 없었던 이런 죄인들에게 삶의 길을 열어주시고 또 구원의 길을 열어주시고 천국 갈 수 있는 모든 은혜를 베풀어 주셨는데, 진리에 대한 확신만 우리가 가질 것이 아니라 진리에 대한 신념도 있어야 되겠고 진리에 대한 자부심도 있어야 되겠고, 그걸 주변 사람들에게 자랑할 줄도 아는, 또 전할 줄도 아는 믿음을 가져야 된다는 것입니다.
ଆମ୍ଭମାନଙ୍କୁ ନର୍କକୁ ଯିବାକୁ ଥିଲା, କିନ୍ତୁ ପରମେଶ୍ୱର ଜୀବନର ମାର୍ଗ ଏବଂ ପରିତ୍ରାଣର ମାର୍ଗ ଖୋଲିଲେ, ଯାହାଦ୍ୱାରା ଆମେ ସ୍ୱର୍ଗରାଜ୍ୟକୁ ଯାଇପାରିବା। ତେଣୁକରି ଆମ୍ଭମାନଙ୍କର ଏହି ସତ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ସହିତ ଦୃଢ଼ ବିଶ୍ୱାସ ଏବଂ ଏହା ଉପରେ ଗର୍ବ କରିବା ଉଚିତ। ଏଥିସହିତ ଆମ ପାଖରେ ସତ୍ୟ ବିଷୟରେ ଗର୍ବ କରିବା ଏବଂ ଏହାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାର ବିଶ୍ୱାସ ରହିବା ଆବଶ୍ୟକ।
우리는 과연 이 진리에 대해서 누구 앞에라도 자신 있게 우리 하늘 어머니를 믿지 아니하면 구원 못 받습니다.
ଆମ୍ଭମାନଙ୍କୁ ଯେକୌଣସି ଲୋକଙ୍କ ସମ୍ମୁଖରେ ଆତ୍ମବିଶ୍ୱାସର ସହିତ କହିବା ଉଚିତ, ଯେପର୍ଯ୍ୟନ୍ତ ଆପଣ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ଆପଣ ପରିତ୍ରାଣ ପାଇପାରିବେ ନାହିଁ।
그리스도 안상홍을 믿지 아니하면 구원 받을 수 없습니다.
ଯେପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ଆପଣ ପରିତ୍ରାଣ ପାଇପାରିବେ ନାହିଁ।
천하 인간의 그 이름 외에는 다른 이름을 우리에게 주신 적이 없습니다.
ଯାହାଦ୍ୱାରା ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ନିମନ୍ତେ ଆଉ କୌଣସି ନାମ ଦିଆଯାଇ ନାହିଁ।
이렇게 우리가 자랑할 줄 알아야 된다는 것입니다.
ଏବେ ଆମ୍ଭମାନଙ୍କୁ ଏହିଭଳି ଭାବେ ଗୌରବାନ୍ୱିତ ହେବା ଉଚିତ।
믿음의 기름을 가졌느냐 가지지 못했느냐.
କ'ଣ ମୋ ପାଖରେ ବିଶ୍ୱାସର ତେଲ ଅଛି କିମ୍ବା ନାହିଁ? ଏଠାରେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କରାଯାଇଅଛି, ଯେଉଁମାନଙ୍କ ପାଖରେ ତେଲ ଅଛି ଏବଂ ଯେଉଁମାନଙ୍କ ପାଖରେ ନାହିଁ।
기름을 가진 사람과 등만 가지고 있는 사람의 이 구분이 여기서 확연히 되어진다는 것입니다. 그래서 하나님께서 우리에게 전도하라고 하시는 것입니다.
ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଚାର କରିବାକୁ କହିଅଛନ୍ତି।
믿음의 기름을 우리가 가져야지 확인할 수 있는 것이 바로 전도라고 말할 수 있습니다.
ତେଣୁକରି ପ୍ରଚାର କରିବା ଏହା ନିଶ୍ଚିତ କରିବାର ମାର୍ଗ ଅଟେ ଯେ ଆମ୍ଭମାନଙ୍କ ପାଖରେ ବିଶ୍ୱାସର ତେଲ ଅଛି କି ନାହିଁ।
우리가 전하는 이 가르침은 우리 개인의 어떤 사상이 아니고 누구의 가르침을 우리가 전수받은 것입니까?
ଆମେ ଯେଉଁ ଶିକ୍ଷା ଗୁଡ଼ିକର ପ୍ରଚାର କରୁଅଛୁ, ତାହା ଆମ୍ଭମାନଙ୍କର ବ୍ୟକ୍ତିଗତ ଚିନ୍ତାଧାରା ନୁହେଁ। ଆମ୍ଭମାନଙ୍କୁ କାହାର ଶିକ୍ଷା ଉତ୍ତରାଧିକାର ରୂପେ ପ୍ରାପ୍ତ ହୋଇଅଛି?
안상홍님께서 인류를 구원하기 위해서 이 땅에 오신 참 그리스도라는 사실이 확신이 그 모든 그 가르침에 대한 뭐 있어야 되겠습니까?
ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ସେହି ଖ୍ରୀଷ୍ଟ ଯିଏକି ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଏହି ପୃଥିବୀକୁ ଆସିଥିଲେ, ତେବେ ଆମ୍ଭମାନଙ୍କ ପାଖରେ ଆଉ କ'ଣ ହେବା ଉଚିତ?
확신도 있어야 되겠습니다.
ଆମେ ତାହାଙ୍କ ଶିକ୍ଷାଗୁଡ଼ିକ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ ଏବଂ ଏହି ବିଶ୍ୱାସକୁ ଅନ୍ୟମାନଙ୍କ ସହ ଭାଗ କରିବା ଉଚିତ।
이 확신을 전할 줄 아는 그런 우리가 되어야 됩니다. 옛날 엘리야 당시에 이스라엘 백성들의 믿음 상태가 어떠했습니까?
ଏହି ବିଷୟରେ ଚିନ୍ତା କରନ୍ତୁ ଯେ ଏଲିୟଙ୍କ ସମୟରେ ଇସ୍ରାଏଲୀୟମାନଙ୍କର ବିଶ୍ୱାସ କିପରି ଥିଲା। ବାଲ ଏବଂ ଆସେରାଙ୍କୁ ଉପାସନା କରୁଥିବା 850 ଭଣ୍ଡ ଭବିଷ୍ୟତବକ୍ତାମାନେ ଥିଲେ ଏବଂ ଏଲିୟ ଯାହାଙ୍କ ପାଖରେ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ବିଶ୍ୱାସ ଥିଲା, ତାହାଙ୍କ ବିରୋଧ କଲେ।
한쪽으로는 바알과 아세라를 숭배하고 엘리야는 오직 여호와 하나님에 대한 신앙을 가지고 거짓 선지자 850명과 대적을 했습니다.
କିନ୍ତୁ ଇସ୍ରାଏଲୀୟମାନେ ତାହାଙ୍କ ପକ୍ଷ ନେଲେ ନାହିଁ।
그런데 그 광경을 구경하던 이스라엘 백성들은 어느 편에도 서지 않습니다.
ସେମାନେ ହଲଚଲ ହୋଇ ପରସ୍ପରକୁ ପଚାରୁଥିଲେ, ଏହି ପାର୍ଶ୍ୱକୁ ଯିବା ନା ସେହି ପାର୍ଶ୍ୱକୁ?
이쪽일까 저쪽일까 하고 흔들흔들 왔다 갔다 했습니다.
ଯଦିଓ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ମନୋନୀତ ଲୋକ ଥିଲେ, ଅନ୍ୟ ଅର୍ଥରେ ଯଦିଓ ସେମାନଙ୍କ ପାଖରେ ଦୀପ ଥିଲା, କିନ୍ତୁ ସେମାନଙ୍କ ପାଖରେ କ'ଣ ଅଭାବ ଥିଲା?
이스라엘 백성들이 하나님께서 선택한 선민이라는 의미로 본다면 등은 갖고 있었지만 그러나 그들 속에 뭐가 빠져 있습니까? 하나님에 대한 믿음이 다 빠져 있는 상태.
ସେମାନଙ୍କ ପାଖରେ ତେଲ ନଥିଲା, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ନଥିଲା।
바알과 아세라 우상을 숭배하는데도 불구하고 그것이 참인지 거짓인지 구분도 하지 못하고, 왜냐하면 저쪽은 워낙 세력이 커요.
ସେଥିପାଇଁ ସେମାନେ ମିଥ୍ୟା ଏବଂ ସତ୍ୟ ମଧ୍ୟରେ ପ୍ରଭେଦ କରିପାରିଲେ ନାହିଁ। ଯେଉଁମାନେ ବାଲ ଏବଂ ଆସେରାଙ୍କୁ ଉପାସନା କରୁଥିଲେ, ସେମାନେ ବହୁତ ଶକ୍ତିଶାଳୀ ଦେଖାଯାଉଥିଲେ। ରାଣୀ ଜିଜେବଲ ମଧ୍ୟ ବାଲ ଓ ଆସେରାର ଉପାସନା କରୁଥିଲେ।
이세벨이라는 여왕도 바알신과 아세라 신을 섬깁니다.
ଏହା ବ୍ୟତୀତ ସେମାନଙ୍କ ଯାହାଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ଥିଲା।
그리고 그들의 제사장 숫자들이 엄청나죠.
ସେମାନଙ୍କ ବଳିଦାନ ଅଦ୍ଭୁତ ମନେ ହେଉଥିଲା।
그들이 제사하는 걸 보면 굉장히 대단해 보이죠. 근데 이쪽 편은 보니까 숫자도 적고 초라해 보이고 모든 것이 세상 표현으로 한다면 없어 보입니다.
କିନ୍ତୁ ପରମେଶ୍ୱରଙ୍କ ଲୋକମାନଙ୍କ ସଂଖ୍ୟା ଅଳ୍ପ ଥିଲା ଏବଂ ସବୁକିଛିରେ ତ୍ରୁଟି ଦେଖାଯାଉଥିଲା। ଯଦିଓ ଲୋକମାନେ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାର ଦାବି କରୁଥିଲେ, କିନ୍ତୁ ସେମାନେ ଟଳମଳ ହେଲେ।
백성들이 하나님을 여호와를 믿는다고 하나님 그래서 결국은 이제 그들과 엘리야가 대결이 벌어지지 않습니까?
ଶେଷରେ କ'ଣ ଏଲିୟ ଭବିଷ୍ୟତବକ୍ତା ମିଥ୍ୟା ଭବିଷ୍ୟତବକ୍ତାମାନଙ୍କ ସାମ୍ନା କରିନଥିଲେ?
그들이 저녁에 아침 번제를 위해서 오후 한 번제 드리는 시간까지도 그들의 그 신의 이름을 부르면서 응답을 바랐지만 하늘로부터 응답이 내려오지 않으니 엘리야가 그들을 다 물리치고 백성들에게 너희들 그대로 저들의 신은 아무것도 아니다.
ସେମାନେ ସନ୍ଧ୍ୟା ସମୟର ବଳିଦାନ ପର୍ଯ୍ୟନ୍ତ ସେମାନଙ୍କର ଦେବତାଗଣଙ୍କୁ ଡାକିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ତେବେ ଏଲିୟ ସେହି ସମସ୍ତଙ୍କୁ ପରାସ୍ତ କରିଥିଲେ। ସେ ଘୋଷଣା କଲେ ଯେ ଯେପରି ତୁମ୍ଭେମାନେ ଦେଖିଲ, ସେମାନଙ୍କ ଦେବତା କିଛି ହିଁ ନୁହନ୍ତି।
그들의 신은 인치로 만들어진 신에 불과하지 우리 하나님은 그러하지 않단 말이에요.
ସେମାନଙ୍କ ଦେବତା ମନୁଷ୍ୟ ଦ୍ୱାରା ନିର୍ମିତ, ଆମ୍ଭମାନଙ୍କ ପରମେଶ୍ୱର ଏପରି ନୁହନ୍ତି।
그래서 백성들로 하여금 다 엘리야에게 나오게 하고 하나님께 제물을 드리고 또 제단을 통해서 기도를 드렸을 하늘로부터 불이 내려와서 그 제단과 물로 다 불타버리는 이런 어떤 놀라운 장면들을 보게 안 됩니까?
ଏଲିୟ ଲୋକମାନଙ୍କୁ ତାହାଙ୍କ ନିକଟକୁ ଆସିବା ପାଇଁ ଅନୁମତି ଦେଲେ ଏବଂ ପରମେଶ୍ୱରଙ୍କୁ ବଳି ଉତ୍ସର୍ଗ କଲେ। ଯେତେବେଳେ ସେ ବେଦୀର ମରାମତି କଲେ, ସେହି ହୋମ ବଳି ରଖିଲେ ଏବଂ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ, ସେତେବେଳେ କ'ଣ ଅଗ୍ନି ଆକାଶରୁ ଆସି ଯଜ୍ଞବେଦୀ ଓ ଗର୍ତ୍ତରେ ଥିବା ଜଳ ଭସ୍ମ କରିଲା ନାହିଁ କି?
그때 백성들이 우물쭈물하니까 엘리야가 답답해서 외쳤습니다.
ଯେତେବେଳେ ଲୋକମାନେ ସଙ୍କୋଚ କରିବାକୁ ଲାଗିଲେ, ତେବେ ଏଲିୟ ହତାଶ ହୋଇ ଚିତ୍କାର କଲେ,
어느 때까지 너희는 둘 사이에서 모모한 걸
କେତେ ଦିନ ପର୍ଯ୍ୟନ୍ତ ଆପଣ ଦୁଇଟି ମତ ମଧ୍ୟରେ ଲୁଚେଇ ରଖିବେ?
그들이 기름이 바닥이 나고 영적으로 말하면 그들은 가지고 있지만 하나님의 백성이라는 성묘로서 선택은 받았지만 기름이 없는 가운데 있다 보니까 우상에 대한 이와 같은 올바른 어떤 그 분별력도 하나님에 대한 확신도 없고, 그래서 결국에서 엘리야가 결국 승리하고 바알의 선지자들을 다 멸절시키고 난 이후에라야 비로소 백성들이 뭐라고 했습니까?
ଏହାର କାରଣ ହେଉଛି ସେମାନଙ୍କର ଆତ୍ମିକ ତୈଳ ଶେଷ ହୋଇଯାଇଥିଲା। ଯଦିଓ ସେମାନେ ପରମେଶ୍ୱରଙ୍କ ମନୋନୀତ ଲୋକ ଥିଲେ, କିନ୍ତୁ ସେମାନଙ୍କ ପାଖରେ ତେଲ ନଥିଲା। ଏହିପରି ପ୍ରତିମାମାନଙ୍କୁ ଚିହ୍ନିବା ପାଇଁ ସେମାନଙ୍କ ପାଖରେ ଉପଯୁକ୍ତ ବୋଧଶକ୍ତିର ଅଭାବ ଥିଲା ଏବଂ ସେମାନଙ୍କ ପାଖରେ ପରମେଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ନଥିଲା। ଶେଷରେ ଯେତେବେଳେ ଏଲିୟ ବାଲର ସମସ୍ତ ଭବିଷ୍ୟଦ୍ବକ୍ତାଙ୍କ ସାମ୍ନା କଲେ ଏବଂ ସେମାନଙ୍କୁ ନଷ୍ଟ କରିଦେଲେ, ତେବେ ଲୋକମାନେ କ'ଣ କହିଲେ?
여호와 그는 우리의 하나님이시다.
ସଦାପ୍ରଭୁ ପରମେଶ୍ୱର ଅଟନ୍ତି।
내가 지금 믿음의 기름을 갖고 있는지 없는지 그것은 오직 이와 같이 수많은 사람들에게 자신 있게 하늘 어머니를 드러내면서 증거할 수 있는 이런 어떤 삶을 우리가 보였을 때 믿음의 기름을 준비하고 있다는 사실은 대부분의 여러분이 볼 수 있지 않겠습니까?
କ'ଣ ମୋ ପାଖରେ ବର୍ତ୍ତମାନ ବିଶ୍ୱାସର ତେଲ ଅଛି କି ନାହିଁ? ଏହି ପ୍ରଶ୍ନର ଉତ୍ତର ସେତେବେଳେ ମିଳିଥାଏ ଯେତେବେଳେ ଆମେ ପରମେଶ୍ୱରଙ୍କଠାରେ ଆମ୍ଭମାନଙ୍କର ବିଶ୍ୱାସକୁ ଦେଖାଇଥାଉ ଯେ ଆମେ କେତେ ଆତ୍ମବିଶ୍ୱାସର ସହିତ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ସତ୍ୟ ବିଷୟରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଥାଉ ଏବଂ ସାକ୍ଷ୍ୟ ଦେଇଥାଉ। କ'ଣ ଏହା ଦର୍ଶାଏ ନାହିଁ ଯେ ଆମ୍ଭମାନଙ୍କ ପାଖରେ ବିଶ୍ୱାସର ତେଲ ଅଛି?
예, 그래서 우리 하나님께서는 세상에서 담대하라고 했습니다.
ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ସାହସ ଧରିବାକୁ କହିଲେ। ଆସନ୍ତୁ ଆମେ ଯୋହନ ପୁସ୍ତକ ଅଧ୍ୟାୟ 16 ଉପରେ ଏକ ନଜର ପକାଇବା।
요한복음 16장으로
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 16 ପଦ 33ରେ ପରମେଶ୍ୱରଙ୍କ ବାକ୍ୟ ଦେଖିବା।
요한복음 16장 33절의 말씀,
ଯୋହନ ଅଧ୍ୟାୟ 16 ପଦ 33, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି।
요한복음 16장 33절. 이것을 너희에게 이르니 너희로 내 안에서 평안을 누리게 하려 함이니 세상에서 너희가 환난을 당하나 담대하라.
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର। ସେ ସେମାନଙ୍କୁ କ'ଣ କରିବାକୁ କହିଲେ?
어떻게 하라고 했죠? 담대하라.
ପରମେଶ୍ୱର ଆମ୍ଭମାନଙ୍କୁ ସାହସ ଧରିବାକୁ କହିଲେ।
담대하라.
ମୁଁ ଜଗତକୁ ଜୟ କରିଅଛି।
내가 세상을 이겼노라 하시니라 하고 했습니다. 아버지 걸어가신 길, 어머니 걸어가신 길을 우리가 그대로 걸어간다면 우리 역시도 세상을 이길 수 있는 믿음을 다 보유할 수 있지 않겠습니까?
ଯଦି ଆମେ ସେହି ମାର୍ଗର ଅନୁସରଣ କରିବା ଯେଉଁଥିରେ ପିତା ଏବଂ ମାତା ଚାଲିଥିଲେ, ତେବେ କ'ଣ ଆମ୍ଭ ନିକଟରେ ସଂସାର ଉପରେ ଜୟ ପ୍ରାପ୍ତ କରିବା ପାଇଁ ବିଶ୍ୱାସ ରହିବ ନାହିଁ କି?
이 진리의 빛은 말이죠, 마루 밑에 감춰놓는 게 아닙니다.
ସତ୍ୟର ଆଲୋକ ଚଟାଣ ତଳେ ଲୁଚାଯିବା ଉଚିତ ନୁହେଁ।
옛날 촛불을 켜던 그 시대에는 불을 켜서 마루 밑에 숨겨놓는 사람이 있습니까?
ପ୍ରାଚୀନ କାଳରେ ଯେତେବେଳେ ଲୋକମାନେ ତୈଳର ଦୀପ ଜାଳୁଥିଲେ, କ'ଣ କେହି ଏହାକୁ ଚଟାଣ ତଳେ ଲୁଚେଇ ରଖୁଥିଲେ କି? କ'ଣ ଘରେ ଉଚ୍ଚ ସ୍ଥାନରେ ଆଲୋକ ରଖାଯାଉନଥିଲା, ଯାହାଫଳରେ ତାହା ଘରକୁ ଆଲୋକିତ କରିପାରିବ?
빛은 집에서 높게 켜두어서 집안 빛을 다 밝힐 수 있도록 하지 않습니까?
ଅନ୍ୟ ଶବ୍ଦରେ କହିବାକୁ ଗଲେ, ଆଲୋକ ଜିନିଷଗୁଡ଼ିକୁ ପ୍ରକାଶ କରେ।
다시 말해서 빛은 드러내는 역할을 해야 되는 것입니다. 빛은 감추는 어떤 사명이 아니고 드러내는 사명입니다.
କ'ଣ ଏହାର ଉଦ୍ଦେଶ୍ୟ କିଛି ପ୍ରକାଶ କରିବା ନୁହେଁ କି?
아버지도 드러내시고 어머니도 드러내시고 우리 교회도 드러내시고 진리도 드러내시고.
ଆମ୍ଭମାନଙ୍କୁ ପିତା ପରମେଶ୍ୱର, ମାତା ପରମେଶ୍ୱର, ଆମ୍ଭମାନଙ୍କ ଚର୍ଚ୍ଚ ଏବଂ ସତ୍ୟକୁ ମଧ୍ୟ ପ୍ରକାଶ କରିବା ଉଚିତ।
왜냐하면 이 가르침이 누구의 가르침입니까?
କାରଣ ଆମ୍ଭମାନଙ୍କୁ ଏହି ଶିକ୍ଷା କିଏ ଦେଇଅଛନ୍ତି?
하나님의 가르침이라면 세상을 구원할 가르침이 이것 외에는 절대 없습니다.
ଯଦି ଏହା ପରମେଶ୍ୱରଙ୍କ ଶିକ୍ଷା ଅଟେ, ତେବେ ଏହା ହେଉଛି ଏକମାତ୍ର ଶିକ୍ଷା ଯାହା ଜଗତକୁ ରକ୍ଷା କରିପାରିବ।
네. 그렇다면 이제는 우리는 어떻게 해야 되는 거죠?
ତେବେ ବର୍ତ୍ତମାନଠାରୁ ଆମ୍ଭମାନଙ୍କୁ କ'ଣ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି?
이제는 내가 가지고 있는 믿음의 기름이 얼마나 지금 남았는가를 측정해 볼 필요가 있습니다.
ଆମକୁ ମାପିବା ଉଚିତ ଯେ ଆମ୍ଭମାନଙ୍କ ପାଖରେ କେତେ ପରିମାଣର ବିଶ୍ୱାସର ତେଲ ବାକି ଅଛି। ଆମ୍ଭମାନଙ୍କ ନିକଟରେ କେବଳ ପ୍ରଦୀପ ରହିବା ଉଚିତ ନୁହେଁ, ଅର୍ଥାତ୍ ଆମ୍ଭେମାନେ କେବଳ ବାହ୍ୟ ରୂପରେ ଚର୍ଚ୍ଚ ଅଫ୍ ଗଡ୍ର ସଦସ୍ୟ ହେବା ଉଚିତ ନୁହେଁ।
불만 있는 하면서 불만 하나님의 교회 성도가 아니고 하나님께서 알려주신 모든 진리에 대해서는 확실하기 때문에 아버지 하나님, 어머니 하나님을 신임하고 경배하면서 믿음의 시간을 가장 행복한 시간으로 여기고 이 길을 끝까지 따라가야 됩니다.
ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ସେହି ସମସ୍ତ ସତ୍ୟ ବିଷୟରେ ନିଶ୍ଚିତ ହେବା ଉଚିତ ଯାହା ପରମେଶ୍ୱର ଆମ୍ଭମାନଙ୍କଠାରେ ପ୍ରକାଶ କରିଅଛନ୍ତି। ଆମେ ଏହି ବହୁମୂଲ୍ୟ ସମୟକୁ ଯେଉଁଠାରେ ଆମେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଆଦର କରିପାରିବା, ସବୁଠାରୁ ଆନନ୍ଦମୟ ସମୟ ଭାବେ ବିବେଚନା କରିବା ଉଚିତ ଏବଂ ଶେଷ ପର୍ଯ୍ୟନ୍ତ ଏହି ମାର୍ଗର ଅନୁସରଣ କରିବା ଉଚିତ।
이런 어떤 믿음의 길을 열심히 해야 되겠습니다.
ଏହି କାରଣରୁ ପ୍ରେରିତ ଏବଂ ବିଶ୍ୱାସର ପୂର୍ବଜମାନେ କଦାପି ହାର ମାନିଲେ ନାହିଁ।
이래서 사도들은 또 믿음의 선진들은 여러 가지 포기해야 될 어떤 상황이 와도 포기가 없었습니다. 복음을 전하는 일에는 거침이 없이 지구라는 도피성 하나님의 세계로 변모되기를 바라는 마음으로서 열심히 사마리아 땅끝까지 세상을 회개시키는 일에 어떤 예를 줬다는 것은 이미 성경을 통해서 여러분과 제가 잘 알고 있는 겁니다.
ସେମାନେ ଏହି ପୃଥିବୀ ଆଶ୍ରୟ ନଗରକୁ ପରମେଶ୍ୱରଙ୍କ ଜଗତରେ ପରିବର୍ତ୍ତନ କରିବାର ଆଶା ସହିତ ସୁସମାଚାର ନିମନ୍ତେ ନିଷ୍ଠାର ସହିତ କାର୍ଯ୍ୟ କଲେ ଏବଂ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାହସର ସହିତ ସୁସମାଚାର ପ୍ରଚାର କରି ଜଗତକୁ ଅନୁତାପ ପ୍ରତି ମାର୍ଗଦର୍ଶନ କଲେ।
우리가 과연 진리를 바라보면서 이 믿음의 길을 가고 있는지, 아니면 이 땅에서의 삶을 바라보면서 이 믿음의 길을 걷고 있는지 잘 한번 점검해서 아버지께서 또 어머니께서 이끌어 가시는 영원한 천국 영생의 길, 그 나라를 한 사람도 놓치거나 잃어버리지 않는 여러분과 제가 꼭 되시길 바라겠습니다.
ଆସନ୍ତୁ ଆମେ ବିଶ୍ୱାସର ମାର୍ଗରେ ଚାଲୁଥାଇ ନିଜକୁ ପରୀକ୍ଷା କରିବା ଯେ କ'ଣ ଆମେ ସ୍ୱର୍ଗ ଆଡ଼କୁ ଦେଖୁଅଛୁ କିମ୍ବା ଏହି ପୃଥିବୀରେ ଥିବା ଜୀବନକୁ। ମୋତେ ଆଶା ଅଛି ଯେ କେହି ବି କେବେ ମଧ୍ୟ ଅନନ୍ତ ସ୍ୱର୍ଗରାଜ୍ୟକୁ ହରାଇବେ ନାହିଁ, ଯେଉଁ ଆଡ଼କୁ ପିତା ଏବଂ ମାତା ଆମ୍ଭମାନଙ୍କୁ ମାର୍ଗଦର୍ଶନ କରୁଅଛନ୍ତି।
ଆତ୍ମିକ ରୂପରେ ଯେଉଁ ସମୟରେ ଆମେ ସ୍ୱର୍ଗ ଆଡ଼କୁ ଦେଖୁନଥାଉ, ତାହା ମଧ୍ୟ ଏକ ପାପ ଅଟେ।
그러하지 못했던 시간들도 역시 영적으로 죄입니다.
ଏହା କେଉଁ ପାପ ଅଟେ?
무슨 죄냐? 하나님을 올바르게
ପରମେଶ୍ୱରଙ୍କଠାରେ ବିଶ୍ୱାସ ନ କରିବା ଏବଂ ତାହାଙ୍କ ଶିକ୍ଷାଗୁଡ଼ିକରେ ଏକମତ ନ ହେବାର ପାପ।
하나님의 가르침을 확신하지 못했던 죄.
ଏହି ପ୍ରାର୍ଥନା ସପ୍ତାହ ମାଧ୍ୟମରେ ଆସନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କରିବା।
나팔절로부터 대속죄일에 이르는 시간을 통해서 내가 세상을 이겼다, 너희도 세상을 이겨야 된다.
ମୁଁ ଜଗତକୁ ଜୟ କରିଅଛି, ତେଣୁକରି ତୁମେ ମଧ୍ୟ ସେହିପରି କର। ସାହସୀ ହୁଅ, ମୁଁ ସର୍ବଦା ତୁମର ସାହାଯ୍ୟ କରିବି।
담대함을 가지라. 어떤 일이 있더라도 항상 내가 너를 도울 것이다 하시는 이 말씀에 확신을 갖고 아버지와 그리고 온 사마리아 땅에 힘있게 또 증거하는 우리 아버지 다 되도록 합시다.
ମୋତେ ଆଶା ଅଛି ଯେ ସମସ୍ତ ସ୍ୱର୍ଗୀୟ ପରିବାରର ସଦସ୍ୟ ଏହି ବାକ୍ୟ ଉପରେ ଭରସା କରିବେ ଏବଂ ସାରା ସଂସାରରେ ପିତା ଏବଂ ମାତାଙ୍କ ଗୌରବର ଶକ୍ତିଶାଳୀ ଭାବରେ ସାକ୍ଷ୍ୟ ଦେବେ।
예, 우리 이사야 41장 그 말씀만
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 41ରେ ଆଉ ଏକ ପଦ ଦେଖିବା। ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 41 ପଦ 10ର ଶିକ୍ଷାଗୁଡ଼ିକ ଉପରେ ନଜର ପକାଇବା।
이사야 41장 10절의 가르침을
ଅଧ୍ୟାୟ 41 ପଦ 10।
41장 10절입니다.
ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
두려워 말라, 내가 너와 함께하노라.
ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର।
놀라지 말라, 나는 네 하나님이 됨이라.
ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।
내가 너를 굳세게 하리라. 참으로 너를 도와주리라. 참으로 나의 의로운 오른손으로 너를 붙들리라. 자, 이사야 41장에 보니까 하나님께서는 우리를 도와주신다고 했습니다.
ଯିଶାଇୟ ପୁସ୍ତକ ଅଧ୍ୟାୟ 41ରେ ଲେଖାଅଛି ଯେ ପରମେଶ୍ୱର ଆମ୍ଭମାନଙ୍କର ସାହାଯ୍ୟ କରିବେ।
여러분, 이 말씀 믿으시십니까?
ସମସ୍ତ ଲୋକ, କ'ଣ ଆପଣ ଏହି ବାକ୍ୟକୁ ବିଶ୍ୱାସ କରନ୍ତି କି?
확신이 되십니까? 그렇다면 다른 것 아무것도 우리가 생각할 필요 없습니다.
ତେବେ ଆଉ କିଛି ନାହିଁ ଯାହା ବିଷୟରେ ଆମ୍ଭମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଭୟ କର ନାହିଁ, କାରଣ ମୁଁ ଶେଷ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସହିତ ଅଛି।
하나님께서 도우시고 하나님께서 힘주시고 두려워하지 말라.
ପରମେଶ୍ୱର ଆମ୍ଭମାନଙ୍କୁ ଏହା ଶିଖାଉଥାଇ ଆମ୍ଭମାନଙ୍କ ସାହାଯ୍ୟ କରନ୍ତି ଏବଂ ଆମ୍ଭମାନଙ୍କୁ ଶକ୍ତିଶାଳୀ କରନ୍ତି।
내가 끝까지 너희와 함께하겠다 하신 이 말씀을 하나님께서 언약으로, 보증으로 말이죠.
ସେ ଆମ୍ଭମାନଙ୍କୁ ଏହି ପ୍ରତିଜ୍ଞା ଦେଇଅଛନ୍ତି।
쉽게 말하면 약속, 어음을 하나님께서 적어주셨다고 보시면 쉽게 이해가 되리라고 믿습니다.
ସରଳ ଭାବରେ କହିବାକୁ ଗଲେ, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଏକ ପ୍ରତିଜ୍ଞା ପାତ୍ର ଲେଖିଅଛନ୍ତି। ଆସନ୍ତୁ ଆମେ ପଦ 12କୁ ଯିବା।
12절로 넘어가 보겠습니다.
ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ।
네가 찾아도 너와 싸우던 자들을 만나지 못할 것이요 너를 치던 자들은 아무것도 아닌 것 같이 땅 한 것 같이 되리니 이는 나 여호와 너희의 하나님이 네 오른손을 붙들고 네게 이르기를.
ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା। ସେ କ'ଣ କହନ୍ତି?
어떻게 하라고 했죠? 두려워 말라, 내가 너를 도우리라 할 것임이라 하고 했습니다.
ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ପରମେଶ୍ୱର କୁହନ୍ତି, କାରଣ ମୁଁ ତୁମ୍ଭର ସାହାଯ୍ୟ କରୁଅଛି, ତେବେ ତୁମ୍ଭ ବିରୁଦ୍ଧରେ କିଏ ଛିଡ଼ା ହୋଇପାରିବ?
계속 하나님께서는 내가 도우는데 세상에 대적이 누가 있겠느냐 말이죠.
ମୋ ବିରୁଦ୍ଧରେ ଛିଡ଼ା ହେବାର ସାହସ କିଏ କରିପାରିବ?
나를 대적할 자가 어디 있겠느냐.
ମୁଁ ତୁମ୍ଭକୁ ସାହାଯ୍ୟ କରିବି, ମୁଁ ତୁମ୍ଭ ପକ୍ଷରେ ରହିବି।
내가 너를 도울 것이고 네 편이 될 것이다.
ଏହିପରି ଭାବରେ ପରମେଶ୍ୱର ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରୁଅଛନ୍ତି।
항상 하나님께서 이렇게 힘을 주고 계십니다. 14절의 말씀, 지렁이 같은 너 야곱아, 너희 이스라엘 사람들아, 두려워 말라.
ଆସନ୍ତୁ ପଦ 14 ଦେଖିବା। ହେ କୀଟସ୍ୱରୂପ ଯାକୁବ ଓ ହେ ଇସ୍ରାଏଲୀୟ ନରଗଣ, ଭୟ କର ନାହିଁ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା ଅଟନ୍ତି।
나 여호와가 말하노니 내가 너를 도울 것이라. 네 구속자는 이스라엘의 거룩한 자니라 하고 했습니다. 우리가 어떤 상황, 어떤 위치에 있어서 우리는 우리 하나님을 자랑하고 우리 교회를 자랑하고 하나님께로부터 가르침을 받은 진리가 우리 교회 진리라는 이 사실에 확신을 하시라는 거예요.
ଆମେ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ଆମେ ଆପଣା ପରମେଶ୍ୱରଙ୍କ ବିଷୟରେ ଗର୍ବ କରିବାରେ ଆତ୍ମବିଶ୍ୱାସୀ ହେବା ଉଚିତ। ଆମ୍ଭମାନଙ୍କୁ ଆପଣା ଚର୍ଚ୍ଚ ସହିତ ଏହା ବିଷୟରେ ଗର୍ବ କରିବା ଉଚିତ ଯେ ଆମ୍ଭମାନଙ୍କ ଚର୍ଚ୍ଚର ସତ୍ୟ ସ୍ୱୟଂ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷାପ୍ରାପ୍ତ ଅଟେ। କ'ଣ ପରମେଶ୍ୱର ସେହି ଚର୍ଚ୍ଚକୁ ସାହାଯ୍ୟ କରିବେ ଯିଏ ରବିବାର ଆରାଧନା କରିଥାନ୍ତି?
일요일 지키는 교회 하나님께서 돕겠습니까?
କ'ଣ ପରମେଶ୍ୱର ସେହି ଚର୍ଚ୍ଚକୁ ସାହାଯ୍ୟ କରିବେ ଯିଏକି ଖ୍ରୀଷ୍ଟମାସ ପାଳନ କରିଥାଏ, ଅଥବା ସେହି ଚର୍ଚ୍ଚକୁ ଯିଏ ନିସ୍ତାର ପର୍ବ ପାଳନ କରିଥାଏ?
크리스마스 지키는 교회, 유월절이 없는 교회 돕겠어요? 그런 교회가 세상을 구원하겠습니까?
କ'ଣ ଏପରି ଚର୍ଚ୍ଚ ସଂସାରକୁ ବଞ୍ଚାଇ ପାରିବ କି? ତଥାପି ସେମାନେ ପରମେଶ୍ୱରଙ୍କ ସତ୍ୟରେ ବାଧା ଦିଅନ୍ତି ଏବଂ ମନ୍ଦ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସତ୍ୟକୁ ଜାଣିବାରୁ ଅଟକାନ୍ତି।
그런데 그들은 하나님의 이 참된 진리를 거짓된 어떤 계획으로서 방해하고 또 세상 사람들에게 지지받지 못하도록 방해하는 이런 많은 악한 일들을 하고 있습니다.
ଯେହେତୁ ଏହି ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶିଖାଯାଇଅଛି, ତେଣୁକରି ଆମ୍ଭମାନଙ୍କୁ ଯେକୌଣସି ବ୍ୟକ୍ତିଙ୍କ ସମ୍ମୁଖରେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବା ଉଚିତ।
그렇지만 우리는 이 진리가 하나님의 가르침이기 때문에 누가 앞에서라도 담대하게 외치고, 지난 우리의 모습, 엘리야처럼 이리저리 망설이고 공황했던 이스라엘 백성들과 같은 모습이 이제는 절대적으로 하나님 편에만 서겠습니다.
ଯଦି ଆମ୍ଭେମାନେ ସେହି ଇସ୍ରାଏଲୀୟମାନଙ୍କ ପରି ଥିଲୁ ଯେଉଁମାନେ ଏଲିୟଙ୍କ ସମୟରେ ଦ୍ୱିଧାବୋଧ କରୁଥିଲେ ଓ ହଲଚଲ ହେଉଥିଲେ, ତେବେ ବର୍ତ୍ତମାନ ଆମ୍ଭମାନଙ୍କୁ କେବଳ ପରମେଶ୍ୱରଙ୍କ ପକ୍ଷରେ ଛିଡ଼ା ହେବା ଉଚିତ। ଏହା ସେହି ବିଶ୍ୱାସ ଅଟେ ଯାହାର ଆମ୍ଭମାନଙ୍କୁ ଆବଶ୍ୟକତା ରହିଛି।
이런 믿음을 가지고 나아갈 수 있는, 그동안 믿음 없이 행해왔던 우리의 죄에 대해서 이번 대속죄일 기도 제목 통해서 기도를 좀 올려서 더 큰 성령의 폭발적인 믿음을 주십사는 그런 기도의 수를 많이 올려주시기 바랍니다.
ଏହି ପ୍ରାର୍ଥନା ସପ୍ତାହ ସମୟରେ ଯେତେବେଳେ ଆମେ ସେହି ପାପ ଉପରେ ବିଚାର କରିଥାଉ ଯାହା ଆମ୍ଭେମାନେ ବିଶ୍ୱାସ ବିନା କରିଅଛୁ, ତେବେ ଆସନ୍ତୁ ଆମେ ଅନେକ ପ୍ରାର୍ଥନା କରିବା ଯାହାଦ୍ୱାରା ଆମେ ପବିତ୍ର ଆତ୍ମାଙ୍କର ଆହୁରି ଅଧିକ ବିସ୍ଫୋରକ ଶକ୍ତି ପ୍ରାପ୍ତ କରିପାରିବା।
그래서 이 복음을 예언적인 입장에 보면 여호수아가 가나안 땅에 들어갈 때 온 백성이 함께 힘차게 외치지 않습니까?
ଦୟାକରି ଏହି ସୁସମାଚାର ବିଷୟରେ ଭବିଷ୍ୟବାଣୀର ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ। ଯେତେବେଳେ ଯିହୋଶୂୟ କିଣାନରେ ପ୍ରବେଶ କଲେ, ତେବେ କ'ଣ ଲୋକମାନେ ଏକତ୍ରିତ ହୋଇ ଚିତ୍କାର କଲେ ନାହିଁ କି? ଯେତେବେଳେ ସେହି ସମସ୍ତେ ପରମେଶ୍ୱରଙ୍କ ନିର୍ଦ୍ଦେଶର ପାଳନ କଲେ, ତେବେ ସେମାନେ ସେହି ଅଦ୍ଭୁତ କାର୍ଯ୍ୟର ଅନୁଭବ କଲେ।
그렇게 하나님 하나님의 가르침 그대로 행동하니까 놀라운 역사가 예, 우리가 우리 생각대로 이렇게 할 것이 아니라 하나님께서 주신 그 가르침 그대로 따라서 이제는 누구 앞이라도 너희가 사람들 앞에 나를 한다라고 하면 하늘에 있는 천사들에게 내가 너희를 달라 말할 것이고 사람들 앞에 나를 부인하면 하늘에 있는 천사들 앞에 너희를 부인할 것이다 하고 했습니다.
ଆମ୍ଭମାନଙ୍କୁ ନିଜ ବିଚାର ଅନୁସାରେ କାର୍ଯ୍ୟ କରିବା ଉଚିତ ନୁହେଁ, କିନ୍ତୁ ଆମ୍ଭମାନଙ୍କ ସମ୍ମୁଖରେ ଯେ କେହି ମଧ୍ୟ ହୁଅନ୍ତୁ, ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ପାଳନ କରିବା ଉଚିତ। ପରମେଶ୍ୱର କହିଲେ, ଯେ ମନୁଷ୍ୟ ସମ୍ମୁଖରେ ମୋତେ ସ୍ୱୀକାର କରିବ, ମୁଁ ତାହାକୁ ସ୍ୱର୍ଗଦୂତଙ୍କ ସମ୍ମୁଖରେ ସ୍ୱୀକାର କରିବି, କିନ୍ତୁ ଯେ ମନୁଷ୍ୟ ସମ୍ମୁଖରେ ମୋତେ ଅସ୍ୱୀକାର କରିବ, ତାହାକୁ ମୁଁ ସ୍ୱର୍ଗଦୂତଙ୍କ ସମ୍ମୁଖରେ ଅସ୍ୱୀକାର କରିବି।
예, 그만큼 하나님께서 주신 그 내용이 정말 참 단호하기 때문에 또 이 진리가 얼마나 확실합니까?
ପରମେଶ୍ୱର ଆମ୍ଭମାନଙ୍କୁ ଏହି କଠୋର ସନ୍ଦେଶ ଦେଇଅଛନ୍ତି। ତେବେ ଏହି ସତ୍ୟ କେତେ ଦୂର ସତ୍ୟ?
새 언약이 얼마나 확실하고 안식일 유월절이 얼마나 확실합니까?
ନୂତନ ନିୟମ, ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ କେତେ ଗୁରୁତ୍ୱପୂର୍ଣ୍ଣ?
하나님은 항상 우리를 도우십니다.
ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସାହସିକ ହେବାକୁ କହୁଅଛନ୍ତି।
담대하라고 했습니다.
କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ଆଜ୍ଞା ବ୍ୟତୀତ ଅନ୍ୟ ଆଦେଶକୁ ଶିକ୍ଷା ଦେଉଅଛୁ କି?
우리가 하나님의 계명이 아닌 다른 계명을 가르치고 있습니까?
ତେବେ ଆମ୍ଭମାନଙ୍କୁ ଆତ୍ମବିଶ୍ୱାସର ସହ ପ୍ରଚାର କରିବା ଉଚିତ।
그러면 자신 있게 이야기하고 알릴 수 있는 것입니다.
ଏହା ବ୍ୟତୀତ ଯେହେତୁ ଆମେ ଆଲୋକ ଅଟୁ, ତେଣୁକରି ଆମେ ଯଥାସମ୍ଭବ ସତ୍ୟକୁ ପ୍ରକାଶ କରିବା ଉଚିତ।
그리고 우리는 빛이니까 우리 진리가 많이 드러나야 됩니다. 많이 증거하고 많이 드러내야 이 어둠의 세상이 빛의 세계로 전환될 수 있지 않습니까?
ଯେତେବେଳେ ଆମେ ଏହିପରି କରୁ, ତେବେ କ'ଣ ଅନ୍ଧକାର ଦୁନିଆକୁ ଆଲୋକର ଦୁନିଆରେ ରୂପାନ୍ତରିତ କରାଯାଇପାରିବ ନାହିଁ କି?
이번 가을 절기를 통해서 모두가 또 하나님의 사랑과 또 은총과 축복을 많이 받으시고 더 큰 장성한 믿음의 소유자들이 되어서 미리 믿음의 기름을 꽉꽉 준비하시고 슬기로운 다섯 처녀와 같은 우리 모두가 되기를 바라겠습니다.
ଏହି ଶରତ ଋତୁର ପର୍ବ ମାଧ୍ୟମରେ ଆମ ସମସ୍ତଙ୍କୁ ପରିପକ୍ୱ ବିଶ୍ୱାସର ସହିତ ପରମେଶ୍ୱରଙ୍କଠାରୁ ପ୍ରଚୁର ସ୍ନେହ ଓ ଆଶୀର୍ବାଦ ପ୍ରାପ୍ତ ହେବ। ମୁଁ ପ୍ରାର୍ଥନା କରୁଅଛି କି ଆମ୍ଭେମାନେ ପାଞ୍ଚ ସୁବୁଦ୍ଧି କନ୍ୟା ହେବା ଏବଂ ପ୍ରଥମରୁ ବିଶ୍ୱାସର ତେଲକୁ ପ୍ରସ୍ତୁତ କରିବା। ମୁଁ ଆଶା କରୁଥାଏ କି ଆପଣମାନେ ପ୍ରଚୁର ଅନୁଗ୍ରହ ପ୍ରାପ୍ତ କରିଅଛନ୍ତି। ମୁଁ ଆଜିର ଉପଦେଶର ସମାପ୍ତ କରିବାକୁ ଚାହୁଁଅଛି।
이 말씀의 은혜를 바라면서 말씀하겠습니다. 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।